ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିଛି। ଦର୍ଶକ ବନ୍ଧୁ, ଜାଣିବା ଯେ ବିଛା ସଂକ୍ରାନ୍ତି ଆସୁଛି, ଶୁକ୍ରବାର ଦିନ ବିଛା ସଂକ୍ରାନ୍ତି ଏବଂ ଶୁକ୍ରବାର ଦିନ ନାଗ ଚତୁର୍ଥୀ ମଧ୍ୟ ପଡ଼ୁଛି। ଦର୍ଶକ ବନ୍ଧୁ, ତ ବହୁତ ଭଲ ଦିନଟିଏ। ଆମ ହିନ୍ଦୁ ଧର୍ମରେ ନାଗ ଦେବତାକୁ ପୂଜା କରାଯାଏ। ବହୁତ ମାନେ ବହୁତ ସମୟରୁ ନାଗ ଦେବତା ପୂଜା ପ୍ରଚଳିତ ହେଇ ଆସିଛି। ଏବଂ ନାଗ ଦେବତା ପୂଜା କରିଲେ କ'ଣ ମିଳେ? ଯେଉଁମାନେ କି ମା ମାନେ ଅଛନ୍ତି, ଯେଉଁମାନେ କି ମାନସିକ କ୍ରମେ ପୂଜା କରନ୍ତି ନାଗ ଦେବତାକୁ, କ୍ଷୀର ଅର୍ପଣ କରନ୍ତି, ଯାହା ବି କୌଣସି ପ୍ରକାର ପଞ୍ଚୋପଚାର ଭୋଗ କିମ୍ବା କୌଣସି ପ୍ରକାର ନୈବେଦ୍ୟ ନାଗ ଦେବତାଙ୍କ ନାଁରେ ପୂଜା କରନ୍ତି, ସେମାନଙ୍କୁ ମୁଁ ଆଜି କହୁଛି, ଯେଉଁମାନେ କି ନାଗ ଚତୁର୍ଥୀ କରୁଛନ୍ତି, ଯେଉଁମାନେ କି ଉପାସ କରୁଛନ୍ତି, ସେମାନେ କ'ଣ କରନ୍ତୁ, ନାଗ ଦେବତାକୁ ପଞ୍ଚାମୃତରେ ଆପଣ ନାଗ ଦେବତାଙ୍କୁ ନୈବେଦ୍ୟ ରୂପେ ଆପଣ ଭେଟ ଦିଅନ୍ତୁ, ନୈବେଦ୍ୟ ରୂପେ ତାଙ୍କୁ ଚଢ଼ାନ୍ତୁ। ନିଶ୍ଚିତ ରୂପେ ଆପଣଙ୍କର ମନସ୍କାମନାଟିଏ ପୂରଣ ହେବ। ଏବଂ ନାଗ ଦେବତାଙ୍କ ପାଇଁ ଆପଣ ଯଦି ବ୍ରତ କରୁଛନ୍ତି, ଆପଣ ମାନେ ଦିନ ତମାମ ଚେଷ୍ଟା କରନ୍ତୁ କି ମାନେ କୌଣସି ଶିବ ମନ୍ଦିର, କୌଣସି ଶୈବପୀଠ ବସିକି ଶିବ ଭଗବାନଙ୍କ ସାମ୍ନାରେ ବସିକି ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, କିମ୍ବା ଆପଣ ଶିବଙ୍କର ମାନେ ଶିବଙ୍କର ଯେଉଁ ସ୍ତୁତି ଅଛି, ଆପଣ ସ୍ତୁତି ମଧ୍ୟ ପାଠ କରନ୍ତୁ। ସବୁଠୁ ଭଲ ହେବ ଯଦି ଓମ୍ ନାଗେଶ୍ୱରାୟ ନମଃ ଏ ମନ୍ତ୍ରଟିକୁ ଯଦି ଆପଣ ଜପ କରୁଛନ୍ତି ଶିବ ମନ୍ଦିରରେ, ଓମ୍ ନାଗେଶ୍ୱରାୟ ନମଃ ଯଦି ଜପ କରୁଛନ୍ତି, ନିଶ୍ଚିତ ରୂପେ ନାଗ ଦେବତାଙ୍କର ଆପଣଙ୍କ ଉପରେ କୃପା ରହିବ। ଜପ କେମିତି କରିବେ ଦର୍ଶକ ବନ୍ଧୁ? ଶିବ ମନ୍ଦିରକୁ ଯିବେ, ଏକ ଶ୍ରୀଫଳ ନେବେ, ଶ୍ରୀଫଳରେ ଆପଣ ଲାଲ ଚନ୍ଦନ ମାନେ ସିନ୍ଦୁର ଚନ୍ଦନ ଦେବେ। ଶ୍ରୀଫଳ ସହିତ ଆପଣ ତ୍ରିଶାଖା ବେଲପତ୍ର ଚାରୋଟି ଏବଂ ଯେଉଁ ଶ୍ରୀଫଳ ଚାରୋଟି, ଫାଷ୍ଟ ଚାରୋଟି ବେଲପତ୍ର ରଖିବେ, ତାପରେ ଶ୍ରୀଫଳ ରଖିବେ, ଆପଣ ଶିବ ଭଗବାନଙ୍କୁ ଅର୍ପଣ କରିବେ। ଅର୍ପଣ କରି ଆସିଲା ପରେ, ଦୀପ ଧୂପ ଲଗେଇ ସାରିଲା ପରେ ଆପଣ ବସିବେ ମନ୍ଦିର ସାମ୍ନାରେ, ଓମ୍ ନାଗେଶ୍ୱରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ନିଶ୍ଚିତ ରୂପେ ଯେଉଁମାନେ କି ଉପାସ କରୁଛନ୍ତି, ନିଶ୍ଚିତ ରୂପେ ଯେଉଁମାନେ ଉପାସ ବି କରୁନାହାନ୍ତି, ଯେଉଁମାନେ କି ମାନେ ଚାହୁଁଛନ୍ତି କାର୍ଯ୍ୟ ସିଦ୍ଧି ପାଇଁ, ଯେଉଁମାନେ କି ଚାହୁଁଛନ୍ତି ନିର୍ଦ୍ଦିଷ୍ଟ କାର୍ଯ୍ୟର ଉନ୍ନତି ପାଇଁ, ସେମାନେ ମଧ୍ୟ କରିପାରିବେ। ବେଲପତ୍ର ଚାରୋଟି ବେଲପତ୍ରରେ ଶ୍ରୀଫଳ ନେଇକି ଭଗବାନ ଶିବଙ୍କୁ ଚଢ଼େଇ ସାରିଲା ପରେ, ଅର୍ପଣ କରିସାରିଲା ପରେ, ଦୀପ ଧୂପ ଦେଇ ସାରିଲା ପରେ, ଆପଣ ଯଦି ସୁବିଧା ଅଛି, ବୃଷଭ ସାଇଡ଼ରେ ବସିକି, ମାନେ ବୃଷଭ ତାପରେ ଆପଣ ତାପରେ ଭଗବାନ, ମାନେ ଏ ଯେଉଁ ଆସୁଛି ସେ ବୃଷଭ ମଝିରେ ବସିକି କିମ୍ବା ବୃଷଭ ସାମ୍ନାରେ ବସିକି ଆପଣ ଯଦି ଏ ମନ୍ତ୍ରଟିକୁ ଜପ କରୁଛନ୍ତି, ନିଶ୍ଚିତ ରୂପେ ଆପଣଙ୍କର ଅଭିଷ୍ଟ କାର୍ଯ୍ୟ ସିଦ୍ଧି ହେବ। ଆପଣ ଯେଉଁ ମନସ୍କାମନା ନେଇକି ଭଗବାନଙ୍କ ପାଖରେ ବସିଛନ୍ତି, ହେ ଭଗବାନ, ହେ ସଦାଶିବ, ହେ ପ୍ରଭୁ ନାଗେଶ୍ୱର, ହେ ପ୍ରଭୁ ପରମ ବ୍ରହ୍ମ, ଆପଣ ପ୍ରାର୍ଥନା କରିକି ଭଗବାନ ଶିବଙ୍କ ପାଖରେ ମନ୍ତ୍ରଟି ଆପଣ ଜପ କରନ୍ତୁ। ନିଶ୍ଚିତ ରୂପେ ଆପଣଙ୍କର ଯେଉଁ ବି କାମ ଆପଣଙ୍କର ଅଟକି ଯାଉଛି, ସେଇ କାମ ଆପଣଙ୍କର ଜଲ୍ଦି ହେଇଯିବ। କରିକି ଦେଖନ୍ତୁ। ଆଉ ଯେଉଁମାନଙ୍କ ପାଇଁ ମାନେ ଯେଉଁମାନଙ୍କର ଜନ୍ମଜାତକରେ କାଳସର୍ପ ଯୋଗ ଅଛି, କାଳସର୍ପ ଯୋଗ ଦର୍ଶକ ବନ୍ଧୁ 12ଟି ଥାଏ, ରାହୁ ଆଉ କେତୁ, ରାହୁ ଟୁ କେତୁ କ୍ରମେ ଧରି ନିଅନ୍ତୁ ଆପଣ ଜନ୍ମଜାତକରେ ରାହୁ ପଞ୍ଚମ, ସରି, ଆପଣ ଜନ୍ମଜାତକରେ ଯଦି ରାହୁ ପଞ୍ଚମରେ ଅଛନ୍ତି, କେତୁ ଆପଣଙ୍କର ଏକାଦଶରେ ଅଛନ୍ତି, କିମ୍ବା କେତୁ ଆପଣଙ୍କର ପଞ୍ଚମରେ ଅଛନ୍ତି, ରାହୁ ଯଦି ଏକାଦଶରେ ଅଛନ୍ତି, ତାହି ମଧ୍ୟରେ ସେଥିମଧ୍ୟରେ ଆପଣଙ୍କ ଜନ୍ମଜାତକରେ ସବୁ ଯାକ ଗ୍ରହ ଯଦି ରହିଯାଇଛନ୍ତି, ସେଇ ଜାତକଟିକୁ କାଳସର୍ପ ଯୋଗ ଜାତକ କୁହାଯାଏ। ଯାହାଫଳରେ କି 42 ବର୍ଷ ପର୍ଯ୍ୟନ୍ତ ସେ ଜନ୍ମଜାତକ ଲୋକ ପୀଡ଼ିତ ରୁହନ୍ତି, କୌଣସି କାର୍ଯ୍ୟରେ ସେମାନଙ୍କର ସୁଧାର ଆସେନି, ନାନା ପ୍ରକାର ଅସୁବିଧାର ସାମ୍ନା କରିବାକୁ ପଡ଼େ। ଯାହା ବି ଯେକୌଣସି ବିଜନେସ୍ କିମ୍ବା କୌଣସି ବ୍ୟବସାୟ ଚାକିରି କ୍ଷେତ୍ରରେ ଆପଣଙ୍କର ଅସୁବିଧା ହରକତ ହେବାକୁ ପଡ଼େ, ନାନା ପ୍ରକାର ଅପମାନ ଅପବାଦ ଶୁଣିବାକୁ ପଡ଼େ। ମାନେ ଯାହାର କି କାଳସର୍ପ ଯୋଗ ଅଛନ୍ତି, ଆପଣ ଶୁକ୍ରବାର ଦିନ ସଂକ୍ରାନ୍ତି ଅଛି, ବହୁତ ଭଲ ଅପରଚ୍ୟୁନିଟି ସେମାନଙ୍କ ପାଇଁ। ଶିବ ମନ୍ଦିରରେ ଯଦି ରୁଦ୍ରାଭିଷେକ କରନ୍ତୁ, ନାଗ ଦୁଇଟି ନାଗ ପ୍ରତିଷ୍ଠା କରିକି ଯଦି ଆପଣ ବିସର୍ଜନ କରିପାରିବେ ଶିବ ମନ୍ଦିରରେ ନାଗ ମାନେ ପୂଜା କରିସାରିଲା ପରେ ଯଦି ପ୍ରବାହିତ ଜଳରେ ଯଦି ଆପଣ ତାକୁ ବିସର୍ଜନ କରିବେ, ତାହେଲେ କାଳସର୍ପ ଯୋଗଟି ଆପଣଙ୍କର ଜନ୍ମଜାତକରୁ ଖଣ୍ଡନ ହେବ। ରୁଦ୍ରାଭିଷେକ କରିବେ ଶିବ ମନ୍ଦିରରେ। ରୁଦ୍ରାଭିଷେକ କରିସାରିଲା ପରେ ନାଗ ଦୁଇଟି ପୂଜା କରିବେ। ପ୍ରତିଷ୍ଠା କରିସାରିଲା ପରେ ଆପଣ ତାକୁ କଳସୀରେ ଧରିକି ନେଇକି ଆପଣ ଯଦି ନଦୀରେ ବିସର୍ଜନ କରୁଛନ୍ତି, ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମଜାତକରେ ଯେଉଁ କାଳସର୍ପ ଯୋଗ ଯେଉଁ ଆପଣ ହଇରାଣ ହରକତ ହେବାକୁ ମାନେ ପଡ଼ୁଛି, ଆପଣଙ୍କର ନିଶ୍ଚିତ ରୂପେ ତାର ସମାଧାନ ଆସିବ। କାଳସର୍ପ ଯୋଗ ବହୁତ ଖରାପ ଥାଏ। ଯେଉଁମାନଙ୍କ କାଳସର୍ପ ଯୋଗ ଥାଏ, ସେମାନେ ବିବାହ କାର୍ଯ୍ୟ ମଧ୍ୟ ତାଙ୍କର ବିଳମ୍ବ ହୁଏ, ବିବାହ ମଧ୍ୟ ହୁଏନି। ସେଭଳି ଜନ୍ମଜାତକରେ ମାନେ ଯେଉଁ କୁହନ୍ତି କି ବିକାଶ ନାହିଁ, ବିକାଶ ହେବାର ସମ୍ଭାବନା ବହୁତ କମ୍ ଥାଏ। ତ ସେମାନେ ବହୁତ ହଇରାଣ ହରକତ ହୁଅନ୍ତି। ସେମାନଙ୍କ ପାଇଁ ମୁଁ କହୁଛି, ଯଦି ସମୟ ଅଛି, ଶୁକ୍ରବାର ସଂକ୍ରାନ୍ତି ପଡ଼ୁଛି, ନାଗ ଚତୁର୍ଥୀ ପଡ଼ୁଛି, ଯଦି ଆପଣ ଏଇ ଦିନ ଯଦି କାଳସର୍ପ ଯୋଗର ପ୍ରତିକାର କରୁଛନ୍ତି, ତାହେଲେ ନିଶ୍ଚିତ ପାଇଁ ଆପଣଙ୍କ ପାଇଁ ଭଲ ହେବ। କରିକି ଦେଖନ୍ତୁ ଦର୍ଶକ ବନ୍ଧୁ। ଯାହା ଯଦି ଡାଉଟ୍ ଅଛି କିମ୍ବା ମନରେ ସନ୍ଦେହ ଅଛି, ଜାଣିବାର ଅଛି, କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ସମୟ ଦେଖି ତାର ରିପ୍ଲାଏ ଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।